ପାଣିପାଗ ବଦଳିବା ସହ ରାଜନୈତିକ ପାଗରେ ମଧ୍ୟ ଦେଖିବାକୁ ମିଳୁଛି ପରିବର୍ତ୍ତନ। କେଉଁଠି ନୂଆ ଚେହେରାଙ୍କୁ ଦେଖିବାକୁ ମିଳୁଛି ତ ଆଉ କେଉଁଠି ପୁରୁଣା ଚେହେରାକୁ ଦୋହରାଇଛି ଦଳ। ଏ ଯେମିତି ପୁରୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି, ଶାସକ ଦଳ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇଥିବା ବେଳେ ବିରୋଧୀ ପୁରୁଣା ଚେହେରାକୁ କରିଛି ଭରସା। ଚଳିତ ବର୍ଷ ପୁରୀରେ ଦେଖିବାକୁ ମିଳିବ ଏକ ମହା ଲଢ଼େଇ, କାରଣ ଏଥର ଆମ୍ନା ସାମ୍ନା ହେବେ ଦୁଇ ଚର୍ଚ୍ଚିତ ଚେହେରା। ଏ ଦୁଇ ଚେହେରା କେବଳ ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ବେଶ୍ ଜଣାଶୁଣା। ଅରୂପ ପଟ୍ଟନାୟକ ବନାମ ସମ୍ବିତ ପାତ୍ର। ସମ୍ବିତଙ୍କ କଥା ତ ସମସ୍ତେ ଜାଣନ୍ତି, କାରଣ ତାଙ୍କୁ ସବୁବେଳେ ଇଲେକ୍ସନ ସମୟରେ ଦେଖିବାକୁ ମିଳେ। ଅନ୍ୟ ସମୟରେ ସେ ହୋଇଯାଆନ୍ତି ମିଷ୍ଟର ଇଣ୍ଡିଆ। ପୁରୀବାସୀଙ୍କ ପାଇଁ ସର୍ବଦା ରହିଥିବା କହୁଥିବା ସମ୍ବିତ ପାତ୍ରଙ୍କୁ ପୁରୀରେ ହିଁ ଦେଖିବାକୁ ମିଳେନି। ସବୁଠାରୁ ରୋଚକ କଥା ହେଲା, ନିକଟରେ ସେ ଏକ ପ୍ରତିଶ୍ରୁତି କଥା କହିଛନ୍ତି ଯେ ସେ ପୂର୍ବଥର ଅର୍ଥାତ୍ 2019ରେ ଯେତେବେଳେ ପୁରୀ ଆସନରୁ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ, ସେହି ସମୟରେ ସେ ପୁରୀବାସୀଙ୍କୁ ଛାଡ଼ି କୁଆଡ଼େ ଯିବେନି ବୋଲି କହିଥିଲେ। କିନ୍ତୁ ତାଙ୍କର ଏ ପ୍ରତିଶ୍ରୁତିରେ ସେ କେତେ ତିଷ୍ଠିଛନ୍ତି, ତାହା ପୁରୀବାସୀ ବେଶ ଭଲ ଭାବେ ଜାଣିଛନ୍ତି। ସମ୍ବିତ ବାବୁଙ୍କୁ ବାହାସ୍ଫୋଟ ମାରିବାରେ ବେଶ ସଉକ ରହିଛି, ସେଥିପାଇଁ ଖାଲି ଭାଷଣ ମାରି ନିଜର କର୍ତ୍ତବ୍ୟର ଡେଙ୍ଗୁରା ପିଟୁଛନ୍ତି। କିନ୍ତୁ ସୌମ୍ୟବାବୁ ଏବେ ଲୋକେ ବୁଝି ସାରିଲେଣି, କୁହାଳିଆ ନୁହଁ, କାମ କରି ଦେଖାଉଥିବା ପ୍ରାର୍ଥୀଙ୍କୁ ସେ କରିବେ ଭରସା। ଖାଲି ଏତିକି ନୁହେଁ, ସମ୍ବିତ ବାବୁଙ୍କ ପଖାଳ ଖିଆ କଥା ତ ସମସ୍ତଙ୍କୁ ମନେଥିବ। ଚଟାଣ ଉପରେ ବସି ପଖାଳ ଖାଉଥିବାର ତ ସମସ୍ତେ ଦେଖିଥିବେ। କିନ୍ତୁ ସମ୍ବିତ ବାବୁ ଏ ଖରାଦିନିଆ ମାନେ ଅଦିନିଆ ପଖାଳ ନୁହେଁ, ସବୁଦିନିଆ ପଖାଳ ଖାଉଥିବା ନେତା ହିଁ ପୁରୀବାସୀଙ୍କ ଆସ୍ଥା ଭାଜନ ହୋଇପାରିବ। ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାଙ୍କର ଦୁଃଖ ସୁଖର ସାଥୀ ହେବାକୁ ପଡ଼ିବ। ଏ ଦିନିକିଆ ଦର୍ଶନ ଲୋକଙ୍କୁ କୁଆଡ଼େ ସୁହାଇବ ନାହିଁ ବୋଲି ଏବେଠୁ ଚର୍ଚ୍ଚା। ପୁରୀର ବିକାଶ ଚିନ୍ତା କରୁଥିବା ସମ୍ବିତ ପାତ୍ର ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ସମୟରେ କରିଥିଲେ ବିରୋଧ। ଗୋଟିଏ ପଟେ ପୁରୀର ବିକାଶ କଥା କହୁଥିବା ବେଳେ ଅନ୍ୟପଟେ ସେହି ପୁରୀର ଉନ୍ନତିରେ ବାଧା ଉପୁଜାଇବା ଏ କି ପ୍ରକାର ଭଲ ପାଇବା ପୁରୀବାସୀଙ୍କ ପାଇଁ? ଅନ୍ୟ ସମୟରେ ଉଭାନ ହୋଇଯାଉଥିବା ସମ୍ବିତ ପାତ୍ରଙ୍କୁ ଇଲେକ୍ସନ ସମୟରେ ବରାବର ଦେଖିବାକୁ ମିଳେ ପୁରୀରେ। ଆମେ ଅନେକ ସମୟରେ ଭୋଟରଙ୍କ ମୁହଁରୁ ଶୁଣିଛେ ଯେ ନେତା ମନ୍ତ୍ରୀଙ୍କ ଦେଖା କେବଳ ଇଲେକ୍ସନ ସମୟରେ ବା ପ୍ରଚାର ସମୟରେ ଦେଖିବାକୁ ମିଳେ, ଅନ୍ୟ ସମୟରେ ସେମାନଙ୍କ ମିଳେନି ଦର୍ଶନ। ତେବେ ଭୋଟରଙ୍କ ଏହି କଥାଟି ବୋଧହୁଏ ସମ୍ବିତ ପାତ୍ରଙ୍କ ଉପରେ ଠିକ୍ ଖାପ ଖୁଆଉଛି। ଗତ ବର୍ଷ କମ୍ ଭୋଟରେ ପରାଜିତ ହୋଇଥିବା ସମ୍ବିତ ପାତ୍ର ଚଳିତ ବର୍ଷ ଏମିତି କି ଗୋଟି ଚଳାଇବେ ଯେ ବିଜୟର ମୁକୁଟ ପିନ୍ଧିବାକୁ ସେ ଏବେ ଆଶାୟୀ, ତାହା ନିର୍ବାଚନ ଫଳାଫଳ ହିଁ କହିବ। ଆଉ ସମ୍ବିତକୁ ଚେକ୍ ଦେବାକୁ ଶାସକ ଦଳ ଯେଉଁ ଅରୂପ ରୂପୀ ଅସ୍ତ୍ର ଛାଡ଼ିଛି, ତାକୁ ସେ କେମିତି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।